ଧରା ପଡ଼ିଗଲେ ମିଛ ଆଇଏଏସ୍। ଜାଲ୍ ଡକୁମେଣ୍ଟ ଦେଖାଇ ନିଜକୁ ଉତ୍ତୀର୍ଣ୍ଣ ବୋଲି ଉତ୍ତରପ୍ରଦେଶର ଆୟେଶା ମକ୍ରାନୀ କହୁଥିଲେ। ୟୁପିଏସ୍ସିର ରେଜଲ୍ଟ ପ୍ରକାଶ ପରେ ପରିବାର ସହ ଖୁସି ମନାଇଥିଲେ। ଗୋଟିଏ ରୋଲ୍ ନମ୍ବରରେ ଦୁଇ ଜଣ ଆୟେଶା ପରୀକ୍ଷା ଦେଇଥିଲେ। ଜଣେ ଆୟେଶା ମକ୍ରାନୀ, ଆଉ ଜଣେ ଆୟେଶା ଫାତିମା। ଉଭୟଙ୍କୁ ମିଳିଥିଲା 184 ର୍ୟାଙ୍କ। ରେଜଲ୍ଟ ଆସିବା ପରେ ଉଭୟ ଉତ୍ତୀର୍ଣ୍ଣ ହୋଇଥିବା ଦାବି କରିଥିଲେ, ଯାହାକୁ ନେଇ ଡବଲ ଟ୍ରବୁଲରେ ପଡ଼ିଥିଲା ୟୁପିଏସ୍ସି। ଅନୁଧ୍ୟାନ ପରେ ଜଣାପଡ଼ିଥିଲା କି ଜାଲ୍ ଡକ୍ୟୁମେଣ୍ଟ ଦେଖାଇ ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହୋଇଥିବା କହୁଥିଲେ। ମିଛ କହି ଜାଲ୍ ଡକ୍ୟୁମେଣ୍ଟରେ ସେ ଆଇଏଏସ୍ ବୋଲି କହୁଥିଲେ। ୟୁପିଏସ୍ସିର ତଦନ୍ତ ପରେ ଆୟେଶା ଫାତିମାଙ୍କ ଆଡମିଟ୍ କାର୍ଡରେ କ୍ୟୁଆର୍ କୋଡ୍ ଥିବାବେଳେ ଆୟେଶା ମକ୍ରାନୀଙ୍କ ଆଡମିଟ୍ କାର୍ଡରେ କ୍ୟୁଆର୍ କୋଡ୍ ନଥିଲା। ପ୍ରକୃତରେ ଆୟେଶା ମକ୍ରାନୀ ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିଲେ। ମିଛ ଡକ୍ୟୁମେଣ୍ଟ ଦେଖାଇ ନିଜକୁ ଆଇଏଏସ୍ ବୋଲି କହୁଥିଲେ। ମିଛ ଆଇଏଏସ୍ କହୁଥିବା ବେଳେ ଆୟେଶା ମକ୍ରାନୀଙ୍କ ବିରୁଦ୍ଧରେ ଅଧିକ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି UPSC। Bureau report, Odisha Bhaskar.